ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ କାଲି ତ ଗଣେଶ ପୂଜା ହେଇଥିଲା, ମାନେ ପୂଜାରେ ମାନେ ସେପଟେ ପହରଦିନଠୁ କାମ ଲାଗିଛି, ଏତେ ଇଏ ଯେ ଟାୟାର୍ଡ଼ ହେଇଯାଇଥିଲି, ତ ଜଲ୍ଦି ଶୋଇପଡ଼ିଥିଲି। ଆଉ ସକାଳୁ କାଲିଠୁ, କାଲି 4ଟା ବେଳଠୁ ବର୍ଷା ଲାଗି, ମାନେ ବର୍ଷା ଜୋର ପକେଇଲା, ତାପରେ ଛାଡ଼ି ଯାଇଥିଲା ଟିକେ, ପୁଣି ସକାଳଠୁ ଆଜି ଲାଗିଛି ବର୍ଷା, ଜମା ଛାଡ଼ିବାର ନାଁ ନେଉନି। ମୁଁ ତ ଆସିଛି, ମାନେ ଯେହେତୁ ଆମର ଘରେ ଦୁଇ ଜଣ କୁଣିଆ ଆସିଛନ୍ତି, ସେ ହେଲା ଆଗ ଆସିଲେ, ଇଏ ହେଲା ପଛରେ ଆସିଲେ କୁଣିଆ। ତ ମୁଁ ମାନେ ମୁଣ୍ଡିଆ ମାରିବାକୁ ଆସିଥିଲି ଆଉ ବୁଗୁ ବି ମୋ ସହିତ ଆସିଛି ମୁଣ୍ଡ ନମ କରିବାକୁ। ନମ ନମ କରିଦିଅ, ଆସ। ବର୍ଷା ହେଉଛି ବୋଲି ପକୁଡ଼ି ଖାଇବାକୁ ଇଚ୍ଛା ହେଲା ନା କ'ଣ ବାବାଙ୍କର? ଅଲ କୁନୁ କୁନୁ ଆ ଟୁନୁ ଜୟ ଟୁଣ୍ଟୁ ଟୁଣ୍ଟୁ ଆ ଟୁଣ୍ଟୁନୁ। ଆଜିର ଲଞ୍ଚରେ ହେଲା ଉଷୁନା ଭାତ ଆଉ ଆଳୁ ପୋଟଳ। ସେପଟେ ଭାଇ କହୁଥିଲା, ଏପଟେ ମୁଁ। ଆଳୁ ପୋଟଳ, କୋବି ଦେଖା ହଉନି ଏଠି। ଆଉ ବୁଗୁ ଏଠି ଆସିକି 100 ଥର ଦେଖୁଛି କ'ଣ ଗୋଟେ ତା ମନ ପସନ୍ଦଦାର କ'ଣ ଥିବ, ଧରିକି ଚାଲିବ। ଧର। ନିଅ, ଧରିକି ଚାଲ। ତ ଏବେ ଟାଇମ୍ ଆସିକି ହେଲାଣି 4:45 ଆଉ ମୁଁ ଲଞ୍ଚ କରିକି ଆମ ଟିଭି ଦେଖୁଥିଲୁ। ମୋତେ କେତେବେଳେ ନିଦ ଯାଇଛି, ମୁଁ ଶୋଇପଡ଼ିଛି। ସାଙ୍ଗ ବି ଫୋନ୍ କରିଥିଲା, ମୋବାଇଲଟା ସାଇଲେଣ୍ଟ କରିକି ମୁଁ ଶୋଇପଡ଼ିଥିଲି। ତ ଉଠିକି ଘର କାମ ସବୁ ସାରିଦେବା, ମାନେ ଓଳାଓଳି ବାସନ ମଜା ସବୁ କରିଦେବା। ତାପରେ ସାଙ୍ଗ ଫୋନ୍ କରିଥିଲା ଆସ ବୋଲି। ବର୍ଷା ତ ହେଉଛି, ଟିକେ ଟିକେ ଛାଡ଼ିଛି। ମୋତେ ଜମା ବର୍ଷାର ଅସନା ଜମା ଯିବାକୁ ଭଲ ଲାଗେନି। ଦେଖିବା କ'ଣ ଅଛି। ଆଉ ଭାଇ ମାନେ ମୁଁ ଶୋଇଛି, ଶୋଇଲା ଟାଇମ୍ରେ ମୋତେ ସମସ୍ତେ ଡାକିକି କହୁଛନ୍ତି, ଉଠେ ଯିବୁ ଗଣେଶ ଦେଖିବାକୁ। ମୁଁ ରାଗି ଗଲି, ଜମା ଯିବିନି। ତ ସନ୍ଧ୍ୟାବେଳେ ଯଦି ହେବ, ଭାଇ ତା ଡ୍ୟୁଟିରେ ଆସିଲା ପରେ ନେଇକି ଯଦି ଯିବ, ଦେଖିଦେଇକି ଆସିବା ଟିକେ। ଏ ଘରେ ପ୍ରବଳ ଶୀତ ହେଉଛି, ଏମିତି ପୁରା ମୋଜି ମାଜି ହେଇକି ଶୋଇଛି। ଭଲ କରେ।
ଖାଲି ଏ ଯୋଉ ବିଟ୍ ଲୁଣ ପକେଇବା।
ହଁ, ଛଡ଼େଇ ପାରିବୁ ନହେଲେ ଚୋବେଇବୁ।
ନଖ ନାହିଁ।
ଆଉ ତୋର ତ ଯୋଉ ନଖ ଆମେ ଜାଣିଛୁ। ଆଉ କାଇଁ ତାକୁ ଇଏ କରୁଛୁ, ଦାନ୍ତରେ ଚୋବେଇ ସାରିଲୁଣି ତ।
ଖାଲି ଲୁଣ ପଡ଼ିବ।
ତ ଗୋଟେ ଏମିତି ଗଣେଶ ପୂଜା ହଉଛି।
କିଛି ଆମର ନୁହେଁ, ପର।
ପର କାହିଁକି? ଗଳିରେ ବାହାରିଲା ବେଳକୁ ଏମିତି ଗଣେଶ ପୂଜା ହଉଛି, କହିଲା ପର। ତମର ମାନେ ଘର ପାଖରେ ନେଇ ଗୋଟେ ଗଣେଶ ବସେଇକି ନହେଲେ ଇଏ କରୁନୁ, ନିଜେ ବସା।
ଆମର ଏପଟ ସେପଟ ବସିଛି।
ଏଥର ଟିକେ ମତେ ଭଲ, ଏପଟରୁ ସେପଟୁ ଲାଇଟ୍ ଲଗେଇ ଦେଇଛନ୍ତି ନା। ଟ୍ୱିଙ୍କଲ, ଏ ଅନା ଯୋଉ ଖଣ୍ଡେଇ ହେଇକି ଆଇଛୁ। ସେଦିନ ମୁଁ ଯୋଉ ଆସିଥିଲି ମେଡ଼ିସିନ ନେବା ପାଇଁ, ଦେଖୁଥିଲି କାମ ଚାଲିଥିଲା, ଆଉ ବଢ଼ିଆ ଦେଖାଯାଉଛି।
ତାଙ୍କର ତ ମଣିଷ ହେଇଗଲେ ଆଉ ବାସି ଦହିବରା ବିକିକି ନା ଲୋ।
ବଢ଼ିଆ ହେଇଛି, ଗୋଟେ ଫଟୋ ଉଠେଇଦବା।
ମତେ ସେଣ୍ଡ କରି।
ତୋର ଉଠେଇବା କଥା କହିନି ମୁଁ।
ମୋର ନୁହଁ।
ହଁ, ମୁଁ କେବଳ ଫେସବୁକରେ ଦେଖିବାକୁ ପାଉଛନ୍ତି ନା, ଫେସବୁକରେ ହିଁ ସବୁ ଦେଖୁଛନ୍ତି କ'ଣ। ତ ଟିକେ ଯାଇଥିଲୁ, ମାନେ ବାହାରକୁ ଯାଇଥିଲୁ ଏମିତି ଖାଇବା ପାଇଁ। ମୋମୋ ଖାଇଲୁ, ଆଉ ବାକି ଯାହା ବି ଖାଇବା ପାଇଁ ମୁଁ ଇଚ୍ଛା କରିଥିଲି ତ କିଛି ମିଳିଲାନି, ସବୁ ଦୋକାନ ବନ୍ଦ ଥିଲା। ଆଉ ମମି ପାଇଁ କ'ଣ ଚାଟ୍ ନେଇକି ଆସିଥିଲୁ। ବର୍ଷା ହେଉଛି ତ ଅସନା ହେଇଛି ରୋଡ଼, ଜମା ଇଚ୍ଛା ହେଉନି। ତ ଏମିତି ଖାଇବାକୁ ଟିକେ ଇଚ୍ଛା ହେଲା, ତ ସେଥିପାଇଁ ପଳେଇଥିଲୁ, ନହେଲେ ଟୋଟାଲ୍ କାମ ଥିଲେ ଜମା ଯାଇନଥାନ୍ତୁ। କୁଚୁ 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 କୁଚୁ। ଏମିତି ଧନ ଦେ, ଆଇଲୁ ଆଇଲୁ, ଆସୁନୁ ଟିକେ ଦେଖିବା ତୁ କେମିତି ଝିଅ ହେଇଛୁ। ଆ ବା, ଆମର ବୁବୁ ଝିଅ ହେଇଛି। ଆ ଆ ବା, ଦେଖେଇଦେଲୁ ଦେଖେଇଦେଲୁ, ମୁହଁ ଦେଖେଇଦେଲୁ, ଟିକିଲି ଲଗେଇଛୁ ଦେଖେଇଦେ। ହଁ, ଦେଖେଇଦେଲା ରେ। ଉଁ, ଉଁ, ଉଁ।
ଟିକିଲି ଲଗେଇଛୁ? ମମି ଟିକେ ଟିକିଲି ଲଗେଇଛୁ, ଦେଖେଇଦେଲୁ, ଦେଖେଇଦେ, ଦେଖେଇଦେ। ହଁ, ଗୁଡ୍ ବୟ। ଏବେ ଟାଇମ୍ ଆସିକି ହେଲାଣି 11:05। ତ ମୁଁ ଯାଉଛି ଏବେ, ମମି, ମୁଁ, ଭାଇ ଯାଉଛୁ ଗଣେଶ ଦେଖିବାକୁ, ମାନେ ପୁରୀ ଭିତରେ କ'ଣ ଟିକେ ଟିକେ ଦେଖିଦେଇକି ଆସିବା। ଆଉ ସବୁ ତ ବନ୍ଦ ହେଇଗଲାଣି।
ସେ କଣ ଦେଇଯିବ?
ନା, ଏଇ ଗଣେଶ ନା
ସବୁଠି
ଇଏ ବନ୍ଦ ହେଇଗଲାଣି।
ବିଶ୍ୱକର୍ମା।
ହଁ, ଏଠି ଯୋଉଟା ନା।
ଶିବ ସେଇ କଥା କହିଲା ନା, ଇଏ ଆମ ଏଠି ଭଲ ରହୁଛି ବୋଲି ତା ଦେହରେ ଯାଉନି।
ହଁ, ସେ ଲୋକଙ୍କୁ ଭଲରେ ଦେଖିଲେ ତାଙ୍କର କଣ।
ଏଇଟା ବୋଧେ
ଦେଖନ୍ତୁ, ଲେଖିଛନ୍ତି ଶ୍ରୀହରି ଟାଟା ଏସି କର୍ମଚାରୀ। ଏଠି ଦେଖନ୍ତୁ, ମିନି ଟ୍ରକ୍ କର୍ମଚାରୀ। ଏଠି କଣ ଗୋଲ୍ଡେନ ଗ୍ରୁପ ଭିତରଟା 12 ଟଙ୍କା।
ଏଇ ଗଣେଶ, କେତେ ଗଣେଶ, କେତେ ଇଏ ସବୁ ତ।
ଇଏ ଗଣେଶ। ଏଇଠି କଣ ଗୋଟେ ଭଲ ଗଣେଶ ହେଇଛନ୍ତି ନା କଣ?
ଦୋଳି ବାଲା।
ନା, ଏଇଟା ଭଲ ଲାଗୁଛି ନା, ବଢିଆ କରିନାହାନ୍ତି।
ହଁ।
ଡେକୋରେସନ ଟା ବି ବଢିଆ କରୁଛନ୍ତି।
ପୁରା ମୋଟା ହେଇକି ଗଣେଶ ହେଇଛନ୍ତି।
ପଗଡି ପିନ୍ଧିକି ଭଲ ଗଣେଶ କରିଛନ୍ତି।
ଏଇଟା ବି ବଢିଆ କରିଛନ୍ତି ନା?
ଏଇ ଭାଇକୁ ଦେଖିକି ଆଉ
ପୁରା ଓଲ୍ଡ ଡିଜାଇନ ଗୋଟେ ହେଇଛି ଆଉ ବାହୁବଲି ଷ୍ଟାଇଲ ଆଉ।
ହଉ।
ନା।
ହଁ, ରଖ, ଦେଖି ଦେଖି ଆସିବ ନା କଣ?
ନା, ଚାଲୁନୁ।
ଆଉ ଫେରିଲା ବେଳକୁ ଏପଟେ ଦେଖିଦେବୁ ଆଉ।
ହ୍ୟାଲୋ, ହଁ, ହ୍ୟାଲୋ। ଏଇଟା ଇଏ ଯୋଉ ଚନ୍ଦ୍ରୟାନ।
ରହିବ।
ରହିବୁ।
ରହୁନ।
ରଖ, ସାଇଡ କରି ରଖ। ରଖ।
ଏଇଠି ଭଜନ ସଂହିତା।
ବଢିଆ।
ଏଇଟା କଣ ଜାହାଜ?
ହଁ।
ରହ, ଏଇଠି ରହ, ମୁଁ ତୋର ଗୋଟେ ଫଟୋ ଉଠେଇଦିଏ।
ମମି ଠିଆ ହଉନୁ, ଯାଉନୁ।
ନାଇଁ ବା, ଠିଆ ହେବେନି।
ନା ନା, ମାନେ ଏମିତି ଫଟୋ ଉଠେଇଦେ।
କଣ?
ଏ
ଦେ ଉପରେ।
ବଢିଆ ବଢିଆ,
ଟାଇଟାନିକ
ହଁ, ଏଟା ଟାଇଟାନିକ ବା।
ହଁ, ବଢିଆ ହେଇଛି।
ବଢିଆ କରୁଛନ୍ତି ନା?
ହଁ।
ଲୋକ ଗୁରାକ ଅଛନ୍ତି ସବୁ।
ଆରଥରକ ଏଇଟା ଗୁମ୍ଫା ହେଇଥିଲା।
ହଁ।
ନା, ଏଇ ମୂର୍ତ୍ତି, ଏଇ କଲର ର ମୂର୍ତ୍ତି ହେଇଥିଲା, ମାନେ ସେ ବ୍ଲାକ୍ ମେଟାଲ ର ମୂର୍ତ୍ତି ହେଇଥିଲା।
ହଁ। ହଁ, ବ୍ଲାକ୍ ମେଟାଲ।
ହଁ, କିନ୍ତୁ ଗୁମ୍ଫା ହେଇଥିଲା ପୁରା ଭିତରେ ଏମିତି ବସିକି ଯାଅ।
ଏପଟରେ ବସିବ, ସେପଟେ ବାହାରିବ। ଦିଟା ମାଙ୍କଡ ଇଏ ହେଇଥିଲେ। ଏଇଟା ୱାଟର ଫଲ୍ ହେଇଛି।
ହଁ, ପାଣି ଇଏ ହେଇକି ଏଠି।
ହଁ, ବଢିଆ ଗଣେଶ ଆଉ।
ହଁ, ତମେ ଗୋଟେ ଆମକୁ ସେତେବେଳେ ଡରେଇ ଡରେଇ ଆଇଲଣି। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ବି ବଡ ଗଣେଶଟେ ବସିଛି ପଛପଟେ ଯୋଉ। ଏପଟରେ ଡେକୋରେସନ କରିଛନ୍ତି।
ଗୋପୀଚାନ୍ଦ ବଜାର। ହଁ, ଏଇଟା ସଦାବେଳେ ଗୋଟେ ସାପ ଧରନ୍ତି ବି।
ବଡ ଗଣେଶ।
ଧରିଥିବେ ସାପ ଧରିଛନ୍ତି ନା ନାଇଁ କେଜାଣି?
ଧରିଛନ୍ତି ବା।
ଧରିଛନ୍ତି।
ହଁ, ଏଇପଟେ ପକେଇଲା।
ପକେଇଲା କଣ?
ଜାଗା ସେପଟେ ଅଛି।
ହଁ।
ହଁ, ସେପଟେ ସିନା ଲଗେଇକି ମନ୍ଦିର ପାଖକୁ କରିବ।
ସେଇଆ।
ଆଉ ଏଇ ରୋଡଟା କଭର କରିଦେଲେ କଣ ହବ?
ଏଇପଟେ ଯିବା ଆସିବାକୁ ବାଟ ନାହିଁ କିଛି।
ଏଇପଟେ ବର୍ଷା ପକଉଛି ଖାଲି। ହଁ ବା।
ଜୟ_ଜଗନ୍ନାଥ, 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 ଜୟ_ଜଗନ୍ନାଥ। ଏଇପଟରୁ ବୁଲେଇକି ଚାଲ ପଳେଇଆ।
ଯାଇଥିଲୁ ଗଣେଶ ଦେଖିବାକୁ, ମନ୍ଦିର ପାଖରେ ହେଇଛି, ଜୋର ବର୍ଷା କାଚିଲା। ମାନେ ଆମ ଘରଠୁ ମନ୍ଦିର ପର୍ଯ୍ୟନ୍ତ ସବୁ ଗଣେଶ ଦେଖିଛୁ। କାଚିଲା ଏତେ ଜୋରେ, ମାନେ ଟିକେ ଟିକେ ପକେଇଲା, ଘର ପାଖରେ ଜଷ୍ଟ ହେଇଛୁ, ପୁରା ଜୋର ବର୍ଷା କାଚିଲା। ମାନେ ଏଇ ସାଇଜ୍ର ବର୍ଷା କାଚିଲା, ପୁରା ଓଦା, ପୁରା ଓଦା ଦେହ। ଭାଇ ଆଣିଥିଲା ଚାଉମିନ, ମାନେ ସାଧା ଚାଉମିନ। ଗିନାଟା କାଳେ ଧୋଇବାକୁ ପଡ଼ିବ, ଚାମଚଟା ମେନ୍ କଥା ମୁଁ ପାଇଲିନି, ଆଉ କିଏ ଆଣିବାକୁ ଯିବ, ସେଥିପାଇଁ ହାତରେ ଖାଇଦେଉଛି। ହଁ ବା, ମୁହଁକୁ ମୁହଁ କଳିକଜିଆ କରୁଛନ୍ତି। ଆଉ ଗୋଟେ ଥାର୍ଡ଼ ପର୍ସନ କିଛି ଯାଏ ଆସେ ନାହିଁ, ସେ ତାର ଖାଇ ଚାଲିଛି। ତ ମୋର ଆଉ କିଛି ଡିନର୍ କରିବାର ନାହିଁ, ଚାଉମିନ ଖାଇଦେଲି, ଆଉ କିଛି ଖାଇବାର ଇଚ୍ଛା ନାହିଁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଚୁଟି ଝଡ଼ିକି ମୋ ହାତରେ। ହଁ, ମୁଁ ତାକୁ ନା ଲାଇଟ୍ ବନ୍ଦ କରିକି ଯାଇଥିଲି। ସେ କ'ଣ କରୁଛି କେତେ ମାନେ ମୁଁ ଏଥରକ ନା ପଳେଇ ଯାଉଛି, ସେ ପଶି ଯାଉଛି। ମୁଁ ତାକୁ ଚେୟାର ଉପରେ ବସେଇ ଯାଇଥିଲି, ତାକୁ ଆଜି ଖଟ ତଳେ ବସିଥିଲା। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।